ବୌଦ୍ଧ ବ୍ଲକ କସୁରବନ୍ଧ ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଆଜି କୋର୍ଟ ଛକଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଓ ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ବୌଦ୍ଧଙ୍କୁ କୁରୁମପଦର ମଣ୍ଡି ଉଚ୍ଛେଦ ପ୍ରତିବାଦରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରକ୍ଷା ସେବା ସମବାୟ ସମିତିର ସଭାପତି ତଥା ବିଶିଷ୍ଟ ଚାଷୀ ନେତା ଶିବଶଙ୍କର କର୍ଣ୍ଣଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲାପାଳ ଓ ଏଆର୍ସିଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୁରୁମପଦର ଧାନମଣ୍ଡି ଉଚ୍ଛେଦର ପ୍ରତିବାଦ କରିଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ବୌଦ୍ଧଙ୍କ ସମେତ ଏଆର୍ସିଏସ୍ ଓ ସିଏସ୍ଙ୍କୁ ଏକକିତା ଲେଖାଏଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ପ୍ରଶାସନ କୁରୁମପଦର ମଣ୍ଡିର ଉଚ୍ଛେଦ ବନ୍ଦ ନକରେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଓ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
2017-18 ମସିହାରୁ କୁରୁମପଦର ମୌଜାରେ ସରକାରଙ୍କ ତରଫରୁ ଗୋଟେ ଧାନ କିଣା ମଣ୍ଡି ଖୋଲାଯାଇଥିଲା ଏବଂ ଚାଷୀମାନେ ସେ ଜାଗାରେ ହଜାର ହଜାର ଚାଷୀ ଆମେ ସୁରୁଖୁରୁରେ ଠିକ୍ ହିସାବରେ ଠିକ୍ ସମୟରେ ଆମର ଧାନ ଅମଳ କରିଥିବା ଧାନକୁ ଆମେ ମଣ୍ଡିରେ ବିକ୍ରି କରିପାରୁଛୁ। ସେ ଜାଗାରେ ଯାତାୟାତର ସୁବିଧା ଅଛି, ଧାନ ରଖିବା ପାଇଁ ଚଟାଣ ଅଛି, କଂକ୍ରିଟ ରାସ୍ତା ଅଛି, ଚାଷୀମାନଙ୍କର ସୁବିଧା ହେଉଛି, ତା ପଛେ ଗମନାଗମନର ସୁବିଧା ଅଛି। ସେ ମଣ୍ଡିକୁ ବର୍ତ୍ତମାନ ସରକାର ଜିଲ୍ଲାପାଳଙ୍କ ତରଫରୁ ବନ୍ଦ କରିଦିଆଯାଇଛି ଆଉ ସେ ମଣ୍ଡିକୁ ଉଚ୍ଛେଦ କରିଦିଆଯାଇଛି। ତାର ପ୍ରତିବାଦରେ ଆଜି ଆମେ ଶହ ଶହ ଚାଷୀ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବା ସହ ଆମେ ରାଲିରେ ଆସି ଦାବିପତ୍ର ଦେଇଛୁ ଏବଂ ଜିଲ୍ଲାପାଳ କହିଛନ୍ତି ନିଶ୍ଚିନ୍ତ 2 ଦିନ ଭିତରେ ଆପଣମାନଙ୍କ କଥାକୁ ବିଚାର କରାଯିବ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଦେଇଛୁ। ଆମର ଦାବି, ଯେତେ ଦିନ ପର୍ଯ୍ୟନ୍ତ କୁରୁମପଦର ମଣ୍ଡି ଉଚ୍ଛେଦ ବନ୍ଦ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭାବରେ ହଜାର ହଜାର ଚାଷୀ ମାଇକିଣା ରାଜରାସ୍ତାକୁ ଓହ୍ଲେଇ କରି ଏହାର ପ୍ରତିବାଦ କରିବେ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ଜାରି ରହିବ।